ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ଖେଳର ମହତ୍ତ୍ୱ ଅଧିକ ରହିଛି। ସବୁବେଳେ ସମସ୍ତେ ଖେଳିବାକୁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ କ୍ରିକେଟ ବହୁତ ଲୋକପ୍ରିୟ ଖେଳ ହୋଇଛି। କ୍ରିକେଟ ହେଉଛି ଇଂଲଣ୍ଡର ଜାତୀୟ ଖେଳ। ମାତ୍ର ଏବେ କ୍ରିକେଟ ସବୁ ଦେଶରେ ଲୋକପ୍ରିୟ ହୋଇଛି। ସବୁ ଦେଶର କ୍ରିକେଟ ପାଇଁ ନିଜ ନିଜର କ୍ରିକେଟ ବୋର୍ଡ ରହିଛି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଜି ଲାଗିଛି ବଡ଼ ଝଟକା। ଆଇସିସି ବ୍ୟାନ୍ କରିପାରେ ପାକିସ୍ତାନ କ୍ରିକେଟ ଗ୍ରାଉଣ୍ଡକୁ। ତେଣୁକରି ଏବେ ଚିନ୍ତାରେ ପାକିସ୍ତାନ କ୍ରିକେଟ ବୋର୍ଡ। ବର୍ତ୍ତମାନ ସମୟରେ ଇଂଲଣ୍ଡ ଦଳ ପାକିସ୍ତାନ ଗସ୍ତରେ ଅଛି ଏବଂ ସେମାନଙ୍କ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଇଂଲଣ୍ଡ 2-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମରେ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଉଭୟ ଟିମ୍ର ରନ୍ ବର୍ଷା ହୋଇଥିଲା। ଏହି ପିଚ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଲାଗିଲା ବଡ଼ ଝଟକା। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା ପିଚ୍କୁ ଲଜ୍ଜାଜନକ ବୋଲି କହିଛନ୍ତି। ଆଇସିସି ବର୍ତ୍ତମାନ ଏହି କ୍ରିକେଟ ଗ୍ରାଉଣ୍ଡରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବ୍ୟାନ୍ କରିଛନ୍ତି। ଏହି ପିଚ୍କୁ ଆଇସିସି ଦ୍ୱିତୀୟ ଥର ପାଇଁ ବ୍ୟାନ୍ କରିଛି। ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ବହୁତ ବଡ଼ ସମସ୍ୟା ହୋଇପାରେ। ଏହା ଏକ ଖରାପ ପିଚ୍ ଥିଲା, ଯାହାକି କୌଣସି ବୋଲରଙ୍କୁ ସାହାଯ୍ୟ କରିନାହିଁ, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିବାରେ ସମର୍ଥ ହୋଇଥିଲେ। ଏହି ମ୍ୟାଚ୍ରେ ସର୍ବାଧିକ 1768 ରନ୍ ହୋଇଥିଲା। ତେବେ ଆଗକୁ ଦେଖିବା ଆଇସିସି କ'ଣ ପଦକ୍ଷେପ ନେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।